ପାଦରେ ତୁମେ, ନାଭିରେ ତୁମେ, ଶବ୍ଦରେ ତୁମେ, ବ୍ରହ୍ମରେ ତୁମେ, ଦେହରେ ପ୍ରାଣରେ ନିଦରେ ସ୍ୱପ୍ନରେ, ଦେହରେ ପ୍ରାଣରେ ନିଦରେ ସ୍ୱପ୍ନରେ ତମେ ତମେ ତମେ। ଓ ହରି ଓ, ଓ ହରି ଓ, ଓ ହରି ଓ, ଓ ହରି ଓ। ଆତ୍ମାରେ ବସିଛ ପ୍ରଭୁ, ତୁମେ ପରମାତ୍ମା। କିଏ ବୁଝିବ କୁହ ତୁମରି ମହିମା। ବ୍ରହ୍ମରେ ରହିଛ ପ୍ରଭୁ, ତୁମେ ପରମ ବ୍ରହ୍ମ। ତୁମେ ପ୍ରାଣରେ ପୁଣି ପୁଲକ ପ୍ରଥମ। ମନରେ ତୁମେ, ଧ୍ୟାନରେ ତୁମେ, ଶୂନ୍ୟରେ ତୁମେ, ପୁଣ୍ୟରେ ତୁମେ, ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ ତମେ ତମେ ତମେ। ଓ ହରି ଓ, ଓ ହରି ଓ, ଓ ହରି ଓ, ଓ ହରି ଓ।
ନାଦରେ ତୁମେ, ନାଭିରେ ତୁମେ, ଶବ୍ଦରେ ତୁମେ, ବ୍ରହ୍ମରେ ତୁମେ, ଦେହରେ ପ୍ରାଣରେ ନିଦରେ ସ୍ୱପ୍ନରେ, ଦେହରେ ପ୍ରାଣରେ ନିଦରେ ସ୍ୱପ୍ନରେ ତମେ, ତମେ, ତମେ। ହରି ଓଁ ହରି ଓଁ ହରି ଓଁ।
ଲକ୍ଷ୍ମୀ, ସରସ୍ୱତୀ, ଅବିରାମେ ବହିଯାଏ କର୍ମର ପ୍ରବାହ।
ପ୍ରଭୁ। ପ୍ରଭୁ।
ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁହିଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ଅଭିଶପ୍ତ ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇ ଆର୍ତ୍ତକଣ୍ଠେ ଡାକୁଛନ୍ତି ମତେ। ହଁ ଦେବୀ, ଭକ୍ତମାନଙ୍କ ବେଦନା ଶୁଣି ଯିବି ମୁହିଁ ଅବନୀ ମଣ୍ଡଳେ, ଆଉ ଯାଇ ଦେଖାଇବି ମୁକ୍ତିର ଆଲୋକ। ନୃସିଂହ ବରାହ ରୂପେ ସପାନ ଦଦାସେ ସେମାନଙ୍କୁ ମୁଁ କରିଛି ଉଦ୍ଧାର। ଜାଣିଛ ଦେବୀ, ଜୟ ଓ ବିଜୟ ଥିଲେ ଦ୍ୱାର ରଖି ମୋର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଏ ଧରା ପୃଷ୍ଠରେ ହୋଇଛନ୍ତି ଜନ୍ମ। ଆଉ ଦେବୀ, ଶତ୍ରୁ ରୂପେ ପୂଜିଣ ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ରାବଣର ଅତ୍ୟାଚାର ମୁଁ ସହ୍ୟ କରିପାରିବିନି। ତୁମେ ଚଞ୍ଚଳ ବୈକୁଣ୍ଠପୁରରୁ ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଦେବୀ।
ଏ କାହାର ଚିତ୍କାର? ଶୁଣି ଏଇ ଚିତ୍କାର କାନ୍ଦି ଉଠେ ହୃଦୟ ମୋହର।
ଦେବୀ, ଦେଖ ଦେବୀ, ରାବଣ କୁମ୍ଭକର୍ଣ୍ଣର ଅତ୍ୟାଚାର ସହି ନ ପାରି କିପରି ଧରିତ୍ରୀ କ୍ରନ୍ଦନ କରୁଛନ୍ତି। ନା ନା, ତମେ ଆଉ କାନ୍ଦ ନାହିଁ ଧରା ଦେବୀ, ଆଉ ତମେ କ୍ରନ୍ଦନ କର ନାହିଁ। ଅଯୋଧ୍ୟା କଟକେ ରାଜା ଦଶରଥଙ୍କ କୋଳେ ଲଭିବୁ ମୁଁ ସପ୍ତମ ରାମ ଅବତାର। ଜାଗ୍ରତ ହୋଇଛି ମୋ ପ୍ରାଣ, ନିଦ୍ରା ହୋଇଛି ମୋ ଭଗ୍ନ। ଏଇ ଦୁଷ୍ଟମାନଙ୍କ ଦଳନ ନିମନ୍ତେ ପୂର୍ଣ୍ଣ ହେବ ମୋର ସପ୍ତମ ରାମ ଅବତାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ସମ୍ଭବାମି ଯୁଗେ ଯୁଗେ। ଚାଲ ଦେବୀ, ଯିବା ଏବେ ଆମେ ଗନ୍ତବ୍ୟ ପଥରେ।
କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଗଢ଼େ ସିଏ, କେବେ ଭାଙ୍ଗି ଦିଏ। ନିଜେ ଲେଖେ ସବୁ ନାଟକ, ନିଜେ ସାଜେ ପୁଣି ସେ ନାୟକ। ସିଏ ଫୁଲେ ଭରେ ମହକ, ପୁଣି ସାଜେ ସିଏ କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ହୁଏ ନା ତା କଥା, ହୁଏ ନା ତା କଥା।